ବରିଷ୍ଠ ନାଗରିକଙ୍କ ସୁରକ୍ଷାକୁ ନେଇ କମିଶନରେଟ୍ ପୋଲିସର ଚିନ୍ତା। ଭୁବନେଶ୍ୱର ଭଳି କଟକରେ ଯଥାଶୀଘ୍ର କାର୍ଯ୍ୟକାରୀ କରିବ ଡାଏଲ୍ 100 ବ୍ୟବସ୍ଥା। ଏହାଛଡ଼ା ବରିଷ୍ଠ ନାଗରିକଙ୍କୁ ମଧ୍ୟ ସେମାନଙ୍କର ସୁରକ୍ଷା ବାବଦରେ ଅନେକ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ବୈଠକ ମାଧ୍ୟମରେ ପ୍ରଦାନ କରିଛି କମିଶନରେଟ୍ ପୋଲିସ।
କଟକ ବେଲେଶ୍ୱର ବୃଦ୍ଧ ଦମ୍ପତିଙ୍କୁ ହତ୍ୟା ପରେ କଟକ ସହରର ବରିଷ୍ଠ ନାଗରିକଙ୍କ ଚିନ୍ତା ବଢ଼ିଛି। ଏଭଳି ସ୍ଥିତିରେ ସେମାନଙ୍କ ମନରୁ ସମସ୍ତ ଭୟ ଦୂର କରିବା ପାଇଁ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ଶହୀଦ ଭବନରେ ବସିଥିଲା ବୈଠକ। କେବଳ ଏଥିପାଇଁ ନୁହେଁ, ସେମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଏହି ବୈଠକରେ ବିଭିନ୍ନ ଆଲୋଚନା କରାଯାଇଥିଲା। ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ପୋଲିସକୁ ଆହୁରି ଅଧିକ କ୍ରିୟାଶୀଳ ହେବାକୁ ପଡ଼ିବ।
କଟକରେ ସିନିୟର ସିଟିଜେନ୍ ଯାହା ସୁରକ୍ଷିତ ଅଛନ୍ତି, ଆହୁରି ଟିକେ ଦରକାର। ଏବଂ ଏମାନଙ୍କର ନୋଡାଲ ଅଫିସର ଏବଂ ଯେଉଁ ଇନ୍ସପେକ୍ଟର ଅଛନ୍ତି, ଆଗେ ଯେମିତି ପ୍ରତ୍ୟେକ ମାସରେ ଆମକୁ ଫୋନ୍ କରୁଥିଲେ ବା ଆମ ସହିତ ଦେଖା କରୁଥିଲେ, ସେଇଟା ବର୍ତ୍ତମାନ ଟିକେ କମିଯାଇଛି।
ବହୁତ ସାଂଘାତିକ ଅବସ୍ଥା। ତାକୁ ଆପଣ କେବଳ ପୋଲିସ ଅଫିସର ଯେ କ'ଣ କରିବେ ସେ କଥା ନୁହେଁ, ଆମମାନେ ସମସ୍ତେ ସଚେତନ ହେବା ଦରକାର ଏବଂ ସେ ଘରେ କାହାକୁ କେମିତି ରଖିବ, କ'ଣ ସିକ୍ୟୁରିଟି ଦେବ, ସେ ବ୍ୟବସ୍ଥା ମଧ୍ୟ କରିବା ଦରକାର।
ସେପଟେ କଟକ ସହରରେ ଭୁବନେଶ୍ୱର ଭଳି ଡାଏଲ 100 ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାକୁ ଯୋଜନା କରାଯାଇଛି। ଆଗକୁ ସେମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଆଯିବ। ତାଛଡ଼ା ସେମାନଙ୍କ ସୁରକ୍ଷାକୁ ନେଇ ସେମାନଙ୍କୁ ଅନେକ ଟିପ୍ସ ମଧ୍ୟ ଦିଆଯାଇଛି ବୋଲି କହିଛନ୍ତି ପୋଲିସ କମିଶନର।
ବରିଷ୍ଠ ନାଗରିକମାନେ ଆମ ସମାଜର ଗୋଟେ ବଡ଼ ସଂଖ୍ୟାର ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସେମାନଙ୍କ ସୁରକ୍ଷା ସଂକ୍ରାନ୍ତରେ ଏବଂ ସେମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ସେମାନେ ଉପସ୍ଥାପିତ କଲେ ଏବଂ ଆମେ ଯାହା ଯୋଜନା କରୁଛୁ ଆଗାମୀ ଦିନମାନଙ୍କରେ ଏହାର ସମାଧାନ ପାଇଁ, ସେ ବିଷୟରେ ଆମେ ତାଙ୍କୁ ସଚେତନ କଲୁ।
କଟକ ଶହୀଦ ଭବନରେ ଚାଲିଥିବା ଏହି ବୈଠକରେ ସହରର ଶହ ଶହ ବରିଷ୍ଠ ନାଗରିକଙ୍କ ସମେତ ସମସ୍ତ ଥାନାର ଥାନା ଅଧିକାରୀ ଯୋଗ ଦେଇଥିଲେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.